ରାଜସ୍ଥାନରେ 14ତମ ଜାତୀୟ ପାରା ଜୁଡୋ ଚମ୍ପିଅନସିପ୍ରେ ଭାଗନେବେ ଓଡିଶା ଜୁଡୋ ପାରା ଆସୋସିଏସନର ଜୁଡୋ ଖେଳାଳି। ଭାରତୀୟ ଦୃଷ୍ଟିହୀନ ଏବଂ ପାରା ଜୁଡୋ ସଂଘ ତତ୍ତ୍ୱାବଧାନରେ ରାଜସ୍ଥାନ ଦୃଷ୍ଟିହୀନ ଏବଂ ପାରା ଜୁଡୋ ସଂଘ ତରଫରୁ ଡିସେମ୍ବର 19ରୁ 23 ତାରିଖ ପର୍ଯ୍ୟନ୍ତ ଶ୍ରୀ ଗଙ୍ଗାନଗରରେ 14ତମ ଜାତୀୟ ପାରା ଜୁଡୋ ଚମ୍ପିଅନସିପ୍ ଆୟୋଜନ କରାଯାଇଛି। ଏନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇଥିବା 25 ଜଣ ଦୃଷ୍ଟିହୀନ ଜୁଡୋ ଖେଳାଳିଙ୍କୁ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପ୍ରଶିକ୍ଷଣ ଦିଆଯାଉଛି। ଏ ଶିବିରରେ ସେମାନଙ୍କୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଜୁଡୋ କୋଚ୍ ଲୋପାମୁଦ୍ରା ପତି ଓ ବିଶ୍ୱଜିତ ମହାରି ପ୍ରଶିକ୍ଷଣ ଦେଉଥିବା ବେଳେ 15 ଦିନ ଧରି ପାରାଦୀପ ବନ୍ଦର ତରଫରୁ ସେମାନଙ୍କ ରହିବା ଖାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଜୁଡୋ ଖେଳାଳିମାନେ ଦୃଷ୍ଟିହୀନ ହେଲେ ମଧ୍ୟ ରାଜ୍ୟସ୍ତରୀୟ ଖେଳ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ନିଜ ଭିତରେ ସେତିକି ଆନ୍ତରିକତା ଓ ଆତ୍ମବିଶ୍ୱାସ ରହିଛି ବୋଲି କହିଛନ୍ତି ଦୃଷ୍ଟିହୀନ ପାରାଜୁଡୋ ଖେଳାଳି।
ଏଠିକୁ ଆସିବା ଆଉ ଏଠି ରହିବା, ଏତେ ସବୁ ଟ୍ରେନିଂ କରିବା, ଆମର ଏଥିରେ ହାତ ରହିଛି ଆମର ଶ୍ରୀମତୀ ଲୋପା ପତି ମ୍ୟାମ୍ ଆଉ ଆମର ବିଶ୍ୱଜିତ ମହାଲିକ ସାର୍। ସେଥିପାଇଁ ଆମେ ଦୃଷ୍ଟିହୀନ ହେଲେ ବି କେମିତି ଆସିବୁ, କେମିତି ଖେଳିକି ଆଗକୁ ବଢ଼ିପାରିବୁ, ସେଥିପାଇଁ ଆମକୁ ପ୍ରତ୍ୟେକ ଇଏରେ ନିଜ ପୁଅ ଝିଅ ଭଳି ସେ ଆମ ସାର୍ ମ୍ୟାଡ଼ାମ୍ ନୁହନ୍ତି, ଆମ ବାପା ମା'। ଆମକୁ ବହୁତ କଠିନ ପରିଶ୍ରମ କରି ରାତି ଦିନ କିଛି ନାହିଁ ସବୁ ଏକ କରି ଆମକୁ ଶିଖାଉଛନ୍ତି। ପାରାଦୀପ ବନ୍ଦର ପୋର୍ଟ ଅଥରିଟିଙ୍କୁ ଆମକୁ ଖାଇବା ସୁବିଧା, ରହିବା ସୁବିଧା ଏତେ ବହୁତ ବଢ଼ିଆ କରିଛନ୍ତି, ଯାହାଦ୍ୱାରା କି ଆମେ ରହିକି ବହୁତ ବଢ଼ିଆ ପ୍ରାକ୍ଟିସ୍ କରିପାରୁଛୁ। ଆଉ ଏଇଥର ବି ମେଡ଼ାଲ ଆଣିକି ତାଙ୍କୁ ଦେଖେଇବୁ ବୋଲି ଆମର ବହୁତ
ରାଜସ୍ଥାନରେ ହେବାକୁ ଥିବା 14ତମ ଜାତୀୟ ପାରା ଜୁଡୋ ଚମ୍ପିଅନସିପ୍ ପାଇଁ ଜୁଡୋ କୋଚ୍ ଲୋପାମୁଦ୍ରା ପତି ଦିନରାତି ଜୁଡୋ କୌଶଳ ଉପରେ ପ୍ରଶିକ୍ଷଣ ଦେଉଛନ୍ତି। ସମସ୍ତ ପାରାଜୁଡୋ ଖେଳାଳିମାନେ ରାଜରାସ୍ତାରେ ହେବାକୁ ଥିବା ପାରାଜୁଡୋ ଚମ୍ପିଅନସିପ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରଶିକ୍ଷଣ ନେବା ସହିତ ନିଶ୍ଚିନ୍ତ ମେଡାଲ ଆଣିବା ପାଇଁ ଆଶା ରଖିଛନ୍ତି। 15 ଦିନିଆ ପ୍ରଶିକ୍ଷଣ ସମୟରେ ପାରାଦୀପ ବନ୍ଦର ସମସ୍ତ ଖାଦ୍ୟପେୟ ଓ ରହିବାର ବ୍ୟବସ୍ଥା କରିଥିବା ବେଳେ ଇଫ୍ଲୋ ସାର କାରଖାନା ତରଫରୁ ଖେଳାଳିମାନଙ୍କ ପାଇଁ ଡ୍ରେସ୍ ଓ ଟ୍ରେନ୍ରେ ଯାତାୟାତ କରିବା ପାଇଁ ସମସ୍ତ ସହଯୋଗ ରହିଛି ବୋଲି ଓଡ଼ିଶା ଦୃଷ୍ଟିହୀନ ଏବଂ ଜୁଡୋ କୋଚ୍ ସେକ୍ରେଟାରୀ ଲୋପାମୁଦ୍ରା ପତ୍ରୀ କହିଛନ୍ତି।
ବ୍ଲାଇଣ୍ଡ ପିଲାମାନଙ୍କର ଟ୍ରେନିଂ କ୍ୟାମ୍ପ ଚାଲିଛି 15 ଡେଜ୍ର, ଯେଉଁମାନେ କି ଆମର 14th para national judo championship, ଯେଉଁଟାକି ଆମର ହବାର ଅଛି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ, ତାର ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ଚାଲିଛି। ଆମର ପ୍ରିପାରେଟରୀ ଓଡ଼ିଶା ଟିମ୍ କରିଚାଲିଛି। ଏଠି ଅଲ୍ ଓଭର ଓଡ଼ିଶାରୁ ସିଲେକ୍ଟେଡ୍ ପ୍ଲେୟାର ମାନେ, ଯେଉଁମାନେ ନ୍ୟାସନାଲ୍ କମ୍ପିଟ୍ କରିବେ, ତ ସେମାନେ ଏଠି ରହୁଛନ୍ତି। ଏମାନଙ୍କର ରହିବା ଖାଇବା ଏସବୁ ପୋର୍ଟ ଅଥରିଟି ସ୍ପନ୍ସର କରୁଛି। ସେମାନେ ଏଠି 15 ଡେଜ୍ର କ୍ୟାମ୍ପ ତାଙ୍କୁ ପୋର୍ଟ ଅଥରିଟି ତରଫରୁ ଦିଆଯାଇଛି, ଯେଉଁଠିକି ଏଠି ଆମର ପିଲାମାନଙ୍କୁ ଆମେ ଟ୍ରେନିଂ, ପ୍ରପର ଟ୍ରେନିଂ, ସେମାନଙ୍କର ଡାଇଟ୍ ସବୁ କିଛି ଆମେ ନଜରରେ ରଖିକି ତାଙ୍କୁ ଟ୍ରେନିଂ କରେଇ ପାରୁଛୁ, ଯାହାର କି ରେଜଲ୍ଟ ଭଲ ହେବା ପାଇଁ ଗୋଟେ ପ୍ରିପାରେଟରୀ ଟ୍ରେନିଂ ବି ଆମ ପାଇଁ ଗୋଟେ ବହୁତ ମାଇନା ରଖେ, ଯେଉଁଟାକି ଆମକୁ ପୋର୍ଟ ଅଥରିଟି ତରଫରୁ ମିଳିଗଲା। ସେମାନଙ୍କର ଫୁଡ୍ ଡ୍ୟୁରିଂ ଟ୍ରାଭେଲ, ସେମାନଙ୍କ track suit, team track suit, T shirt ଏସବୁ ଆମକୁ ଇଫକୋ ଫର୍ଟିଲାଇଜର ସ୍ପନ୍ସର କରୁଛି ପିଲାମାନଙ୍କ ପାଇଁ। ଆଗକୁ ବି ତାଙ୍କର ସ୍ପୋର୍ଟସ ପାଇଁ ଯାହା ଦରକାର ହେବ, ଇଫକୋ କହିଛି ଯେ ଆମେ ସବୁବେଳେ ପାଇଁ କି ସେମାନଙ୍କ ପାଇଁ କରିବା ପାଇଁ ଆଗ୍ରେସିଭ ଅଛୁ। ଆମେ ଟୋଟାଲ ସାର୍ 30 ଜଣିଆ ଟିମ୍ ଯାଉଛି, ତା ଦେହରୁ 25 ପ୍ଲେୟର୍ସ ଅଛନ୍ତି ଆମର। 5 ଏସ୍କର୍ଟସ ଅଛନ୍ତି ପ୍ଲେୟର। ଜଗନ୍ନାଥଙ୍କ ଭରସାରେ ଆମେ ସମସ୍ତେ ଯାଉଛୁ, ଆପଣମାନେ ଆଶୀର୍ବାଦ କରନ୍ତୁ।
ଏଇ ଯେଉଁ ଟ୍ରେନିଂରେ ରହିବା ଏବଂ ଖାଇବା କଥା ପାରାଦୀପ ପୋର୍ଟ ବାଲା ବୁଝୁଛନ୍ତି ଏବଂ ଆମର ଟ୍ରେନ୍ ଭଡ଼ା ଏବଂ ଡ୍ରେସ୍ ଗୁଡ଼ିକ ସେସବୁ ଦେଉଛନ୍ତି ଇଫକୋ ଫର୍ଟିଲାଇଜର। ଏହା ପାଇଁ ଆମେ ବହୁତ ଆମର ଇଏ ବିଶ୍ୱଜିତ ସାର୍ ଏବଂ ମ୍ୟାଡ଼ାମ୍ ଲୋପାମୁଦ୍ରା ମ୍ୟାଡ଼ାମ୍ ଏଥିରେ ଆମର ମୁଖ୍ୟ ଅଛନ୍ତି ଏବଂ ସେ ପରିଚାଳନା କରି ରଖୁଛନ୍ତି। ଓଡ଼ିଶାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ମୟୂରଭଞ୍ଜ ଆସିଛନ୍ତି, କେନ୍ଦ୍ରାପଡ଼ା ଆସିଛନ୍ତି, ଅନେକ ଜିଲ୍ଲାରୁ ଆସିଛନ୍ତି, ବହୁତ ବହୁତ ଜିଲ୍ଲାରୁ, ଅନେକ ଗୁଡ଼ିଏ ଜିଲ୍ଲାରୁ ମଧ୍ୟ ଆସିଛନ୍ତି।
Bureau report, News Prime Odisha.